ରାଜ୍ୟର ଏକ ନମ୍ବର ସମ୍ବାଦପତ୍ର ସମ୍ବାଦ ପକ୍ଷରୁ Brands of Odisha Pride of India Sambad Corporate Excellence Award 2022 ପାଇଁ ଆବେଦନ ପ୍ରକ୍ରିୟା ଗ୍ରହଣ ଜୋରସୋରରେ ଚାଲିଛି। ବହୁ ସଂସ୍ଥା ଏଥିପାଇଁ ଆବେଦନ କରୁଛନ୍ତି। ପୂର୍ବ ଚାରୋଟି ସଂସ୍କରଣ ଭଳି ପଞ୍ଚମ ସଂସ୍କରଣରେ ମଧ୍ୟ ପାଞ୍ଚଟି ବର୍ଗରେ ପୁରସ୍କାର ଦିଆଯିବ। ଆବେଦନକାରୀଙ୍କ ଲାଗି ଏକ ସ୍ୱତନ୍ତ୍ର ୱେବସାଇଟ୍ www.sambadawards.com ଖୋଲାଯାଇଛି। ଆବେଦନ କରିବାର ଶେଷ ତାରିଖ ଜାନୁଆରୀ 10 ତାରିଖ ରହିଛି।
ରାଜ୍ୟର ଏକ ନମ୍ବର ସମ୍ବାଦପତ୍ର ସମ୍ବାଦ ପକ୍ଷରୁ Brands of Odisha Pride of India Sambad Corporate Excellence Award 2022ର ଘୋଷଣା କରାଯାଇଛି। ଏହାର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ଆବେଦନ ଗ୍ରହଣ ଜୋରସୋରରେ ଚାଲିଛି। ବହୁ ସଂସ୍ଥା ଏଥିପାଇଁ ଆବେଦନ କରୁଛନ୍ତି। ଆବେଦନକାରୀଙ୍କ ଲାଗି ଏକ ସ୍ୱତନ୍ତ୍ର ୱେବସାଇଟ୍ www.sambadawards.com ଖୋଲାଯାଇଛି। ଆଗ୍ରହୀ ସଂସ୍ଥାଗୁଡ଼ିକ ଅନଲାଇନ୍ ମାଧ୍ୟମରେ ଅତି ସହଜରେ ଏହି ପୁରସ୍କାର ଲାଗି ଆବେଦନ କରିପାରୁଛନ୍ତି। ଓଡ଼ିଶାରୁ ବ୍ୟବସାୟ ଆରମ୍ଭ କରି ରାଜ୍ୟ ଓ ରାଜ୍ୟ ବାହାରେ ତଥା ବିଦେଶରେ ପ୍ରତିଷ୍ଠା ଲାଭ କରିଥିବା ସଂସ୍ଥାଗୁଡ଼ିକୁ ସ୍ୱୀକୃତି ଓ ମାନ୍ୟତା ପ୍ରଦାନ କରିବା ଏହି ପୁରସ୍କାରର ମୁଖ୍ୟ ଉଦ୍ଦେଶ୍ୟ। ପୁରସ୍କାର ଲାଗି ଆବେଦନ କରିବାର ଶେଷ ତାରିଖ ଜାନୁଆରୀ 10 ତାରିଖ। ପୁରସ୍କାର ବିତରଣ ଉତ୍ସବ ଜାନୁଆରୀ 21ରେ ଅନୁଷ୍ଠିତ ହେବ। ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଅତିଥିମାନଙ୍କ ଗହଣରେ ଯୋଗ୍ୟ ବିବେଚିତ ସଂସ୍ଥାଗୁଡ଼ିକୁ ପୁରସ୍କୃତ କରାଯିବ। ପୂର୍ବ ଚାରୋଟି ସଂସ୍କରଣ ଭଳି ପଞ୍ଚମ ସଂସ୍କରଣରେ ମଧ୍ୟ ପାଞ୍ଚଟି ବର୍ଗରେ ପୁରସ୍କାର ଦିଆଯିବ। ସେହି ବର୍ଗଗୁଡ଼ିକ ହେଉଛି କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ ସିଏସ୍ଆର୍, ବୃହତ୍ ଲାର୍ଜ, ମଧ୍ୟମ ମିଡିୟମ୍, କ୍ଷୁଦ୍ର ସ୍ମଲ୍, ଇମର୍ଜିଂ ଷ୍ଟାର୍ଟଅପ୍। ଆଗ୍ରହୀ ସଂସ୍ଥାଗୁଡ଼ିକ ନିଜ ବର୍ଗ ଚୟନ କରି ପୁରସ୍କାର ଲାଗି ଆବେଦନ କରିପାରିବେ। ପ୍ରତି ବର୍ଗରେ ପ୍ଲାଟିନମ୍, ଗୋଲ୍ଡ ଓ ସିଲଭର ପୁରସ୍କାର ଦିଆଯିବ। କେଉଁମାନେ ଆବେଦନ କରିପାରିବେ? ଏହି ପୁରସ୍କାର ଲାଗି ଯେଉଁମାନେ ଆବେଦନ କରିବେ, ସେମାନଙ୍କ ମୁଖ୍ୟ କାର୍ଯ୍ୟାଳୟ ଓଡ଼ିଶାରେ ରହିଥିବା ଆବଶ୍ୟକ। ସଂସ୍ଥାର ଉତ୍ପାଦ କିମ୍ବା ସେବା ରାଜ୍ୟ ସହିତ ରାଜ୍ୟ ବାହାରେ ଉପଲବ୍ଧ ହେଉଥିବ। ସଂସ୍ଥାଟି ଅତି କମ୍ରେ 3 ବର୍ଷ ପୁରୁଣା ହୋଇଥିବ। କେମିତି କରିବେ ଆବେଦନ? www.sambadawards.com ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲେ ଅତି ସହଜରେ ଆବେଦନ କରିପାରିବେ। ଏହି ପୁରସ୍କାର ଲାଗି ଆବେଦନ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆବେଦନ ପ୍ରକ୍ରିୟା ବିଷୟରେ କିଛି ଦ୍ୱନ୍ଦ୍ୱ ଥିଲେ କିମ୍ବା ଅଧିକ ଜାଣିବାକୁ ଚାହୁଁଥିବା ଆବେଦନକାରୀମାନେ 9437097514 ମୋବାଇଲ ନମ୍ବରରେ ପ୍ରଭାସ ସାହୁଙ୍କୁ ଯୋଗାଯୋଗ କରିପାରିବେ। ନଚେତ୍ sambadawards@sambad.inକୁ ଇମେଲ୍ କରି ସୂଚନା ଦେଇପାରିବେ। ଶେଷ ତାରିଖ ସୁଦ୍ଧା ଯେଉଁ ଆବେଦନଗୁଡ଼ିକ ଆସିବ, ସେଗୁଡ଼ିକୁ ବିଚାରକୁ ନିଆଯିବ। ଏକ ଦକ୍ଷ, ନିରପେକ୍ଷ ଓ ବାହ୍ୟ ବିଚାରକ ମଣ୍ଡଳୀ ଅନୁଧ୍ୟାନ କରି ବିଜେତା ଚୟନ କରିବେ। ବିଚାରକ ମଣ୍ଡଳୀଙ୍କ ନିଷ୍ପତ୍ତିକୁ ଚୂଡ଼ାନ୍ତ ବୋଲି ବିଚାର କରାଯିବ। Bureau report, Kanak news.